ସୁନ୍ଦର ଏ ଦୃଶ୍ୟ, କି ଦୃଶ୍ୟ! ୟାକୁ ଯଦି ଆମେ ଚାହିଁଦବା ଆଉ ମିଳିବନି ଏ ବର୍ଷ। ଚାହାଣୀ ମଣ୍ଡପରେ ଚାହିଁଲେ, ଭେଟ ମଣ୍ଡପରେ ଚାହିଁଲେ, ହେରା ପଞ୍ଚମୀରେ ଚାହିଁଲେ, ଆଜି ମହାପ୍ରଭୁ କି ସୁନ୍ଦର ଚାହୁଁଛନ୍ତି ମହାଲକ୍ଷ୍ମୀ ଠାକୁରାଣୀ। ସତରେ ଚାଲ ଚାଲ, ତମ ପାଇଁ ସଜାଇ ରଖିଛି। ହାଲିଆ ହେଇକିରି ଆସିଛ, ଦେହ ତମର ଶୁଖି ଯାଇଛି, ମୁହଁ ତୁମର ଶୁଖି ଯାଇଛି, ଖାଇନ ପିଇନ। ଏମାନେ କ'ଣ ଜାଣନ୍ତି ଖାଇବାର ପିଇବାର ମଜା? ସେ ଗୋପ ଗୋପାଳୁଣୀ କ'ଣ ତାଙ୍କ ସାଥିରେ ଧୂସର ହେଇକି ଆଇଛ, ତୁମେ ଗୋଳିଆ ମଳିଆ ହେଇକି ଆଇଛ। ଚାଲ, ଭଲ କି ପାଣିକି ଟିକେ ଦେବି, ବଢ଼ିଆ କି ଖାଇବାକୁ ଦେବି। ଆଜି କହୁଛନ୍ତି କମଳା, ଆଲୋ ଦାସୀମାନେ, ହଳଧାରୀ ତ କହିଲେ ତୁମେ ଏଇଭଳିଆ ତୁ ହଉଛୁ ନାଟୁଆରେ। ଆଜି ମହାଲକ୍ଷ୍ମୀ ଠାକୁରାଣୀ କହୁଛନ୍ତି, ଆଉ ନୁହଁ, ଆଉ ନୁହଁ, ମୋ ମହାପ୍ରଭୁଙ୍କର ମୁହଁ ଶୁଖି ଯାଇଛି ଲୋ, କବାଟ ଖୋଲିଦିଅ। ଏଇନେ ଧୀରେ ଧୀରେ ମହାପ୍ରଭୁ ଗଲାବେଳକୁ କବାଟ ପଡ଼ିବ। ହଲି ହଲି ଆହା ଝୁଲି ଝୁଲି କାଳିଆ ସେରେ ମନ ଖୋଲି, ଘଣ୍ଟ ଘଣ୍ଟ ରାଳି ମର୍ଦଳ କାହାଳି, ଘଣ୍ଟ ଘଣ୍ଟ ରାଳି ମର୍ଦଳ କାହାଳି, ପଡ଼େ ହରି ବୋଲ ହୁଳ ହୁଳି, ଢଳି ଢଳି ଆହା ଝୁଲି ଝୁଲି, ଶିର ସଞ୍ଚାଳନେ ଟାହିଆ ଗତି, ପକ୍ଷ ଦୁଇଟିର ଦଳାୟ ରୀତି, ପ୍ରଚାର କରୁଛି ଚଉଦିଗରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ସଂସାରେ। ସୋଲରେ ପ୍ରସ୍ତୁତ ଟାହିଆ କରି ଶିର ଶିଖରେ ଆନନ୍ଦ ଲହରୀ, ସତେ ଅବାଦି ସେ ମୟୂର ଚୂଳ ଶିରକୁ ସୁନ୍ଦର କରି ଯେ। ଦୁବ ତୁଳସୀ ମରୁଆ ଶୁଭ୍ର ଫୁଲ ସୋଲ ବାଉଁଶ ପାତିଆ, ଆଜି କଦଳୀ ପଟୁକା କଇଁଥ ଅଠା, ସମସ୍ତେ ପବିତ୍ର ହେଇଯାଉଛନ୍ତି, ସମସ୍ତେ ନିର୍ମାଲ୍ୟ ହେଇଛନ୍ତି, ସମସ୍ତେ ବ୍ରହ୍ମସଙ୍ଗ ଲାଭ କରିଛନ୍ତି। ଆଉ ଏଇ ଯେଉଁ ତାଙ୍କର ବୃକ୍ଷ ଯୋନିରୁ ସେମାନେ ସମସ୍ତେ ମୁକ୍ତି ପାଉଛନ୍ତି। ହେ ମହାପ୍ରଭୁ, ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ଆପଣଙ୍କର ଏ ଯାତ୍ରା। ଶଙ୍ଖ ହୁଳହୁଳି ଘଣ୍ଟ କାହାଳି ଯେ ବାଜୁଅଛି ଘନ ଘନ, ଭକତଙ୍କ ମନ ଆନନ୍ଦ ହୁଅଇ ଦେଖିଣ ଚକା ନୟନ, ଦେଖିଣ ଚକା ନୟନ। ଲକ୍ଷ୍ମୀ ମହାରାଣୀଙ୍କ ସହିତ ଭକ୍ତମାନଙ୍କର ମନ ଆନନ୍ଦ। ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ ଚକ୍ଷୁ ସଶୃଣତ କର୍ଣ୍ଣ ସବେତି ବେଦ୍ୟମ ନ ଚ ତସ୍ୟାସ୍ତି ବେତା ତମାହୁର୍ଗ୍ରହಂ ପୁରୁଷ ମହାନ୍ତମ। ଆଜି ପାଦ ନାହିଁ, ମହାପ୍ରଭୁ ମୋର ଚାଲୁଛନ୍ତି, ଠୁମୁକୁ ଠୁମୁକୁ ପାହୁଣ୍ଡ ପକଉଛନ୍ତି, ଧୀରେ ଧୀରେ ଯାଉଛନ୍ତି। ଇଏ ଭାବ ବିହ୍ୱଳର ଏଇ ଯେଉଁ ଦୃଶ୍ୟ, ଇଏ ଦୃଶ୍ୟ ଆପଣମାନେ ଦର୍ଶନ କଲେ ଇଏ ହେଉଛି ପୁରା ସ୍ୱର୍ଗୀୟ ଆନନ୍ଦ, ବ୍ରହ୍ମାନନ୍ଦ, ପରମାନନ୍ଦ ପ୍ରଦାନକାରୀ ଦୃଶ୍ୟ। ଆକୁ ଅବଲୋକନ କଲେ ହୃଦୟ ଆନନ୍ଦିତ ହୁଏ, ମନ ବିହ୍ୱଳିତ ହୁଏ। ଇଏ ଯେଉଁ ଶୋଭାର ବର୍ଦ୍ଧନ କରିଛନ୍ତି ଟାହିଆ, ଆରଥରକ ସିନା ଲକ୍ଷ୍ମୀ ରାଗିଗଲେ, କାହିଁକି ଘରକୁ ଯାଉଥିଲେ ବୋଲି ଟାହିଆ ଖସେଇ ଦେଲେ। ଏଥରକ ଆଉ ବର୍ଷା ନାହିଁ। ମହାପ୍ରଭୁ ଆଜି ଟାହିଆ ମାରି ହଲି ଦୋହଲି ସୁନ୍ଦର ଭାବରେ ଯାଉଛନ୍ତି। ବାସ୍ତବରେ ଏ ଅଲଭ୍ୟ ଦର୍ଶନ ଯୋଗ ସକଳ ପାପ ତାପ ହରଣକାରୀ ଆଜି ନୀଳାଦ୍ରକୁ ଗମନ କରୁଛନ୍ତି ମହାପ୍ରଭୁ ଆଜି ସୁନ୍ଦର ଭାବରେ। ଆରେ ବିନୁ ପାଦ ଚଲଇ ସୁନାଇ ବିନୁ କାନା କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକ ତା ବଡ଼ ଯୋଗୀ। ଠାକୁରାଣୀ ଏଠି ବସିଛନ୍ତି, ଏପଟେ ଦାସୀମାନଙ୍କୁ କହୁଛନ୍ତି, ସେପଟେ ଶୁଣ ଶୁଣଲ ଦାସୀ, କବାଟ ପକେଇ ଦେଇଛି, ଧୀରେ ଧୀରେ ଖୋଲଲ, ଆଲୋ ମୋ ମହାପ୍ରଭୁ ଆସୁଛନ୍ତି ଲୋ। ଇଏ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ନ ଖାଇ ନ ପିଇ ଶୁଖି ଯାଇଛନ୍ତି ଲୋ, ପଣା ପାଣି ପ୍ରସ୍ତୁତ କର। ଏ ଦାସୀକୁ ଅନାଇ କହନ୍ତି କମଳା, ବହନ ଫେଡ଼ଲ ଦ୍ୱାର, କେତେବେଳୁ ବା ହୋଇ ରହିଲେଣି ଶ୍ରୀବଡ଼ ମୋର ଅପରାଧ କ୍ଷମା କରିବେ ମୋହର, କହୁଛି ମୁଁ କର ଯୋଡ଼ି। ଏତେ କହି ଖଣ୍ଡେ ଦୂରେ ରହି ମାଏ ଶ୍ରୀଚରଣେ ତଳେ ପଡ଼ି, କଳା ଶ୍ରୀମୁଖକୁ ନିରେଖି କମଳା ପରମ ସାନନ୍ଦ ହେଲେ। ରତ୍ନ ଦୀପାବଳି ବେନି କରେ ଧରି ମଙ୍ଗଳ ଆଳତି କଲେ। ସତରେ ଜୀବନ ଧନ୍ୟ ହେଇଗଲା, ଏ କଥା ଧନ୍ୟ, ମହାପ୍ରଭୁ ଧନ୍ୟ, ଏ ଆନନ୍ଦ ଧନ୍ୟ। ଏତିକିରେ ସୁନ୍ଦର କଥାକୁ ଆପଣମାନେ ତ ଏଇ ତ ଆହୁରି ପାହାଚ ଉଠିବେ ଉଠିବେ ଯାଉଛନ୍ତି, ଧୀରେ ଧୀରେ ଯିବେ। ମହାପ୍ରଭୁ ଏ ଚକା ଆଖିକି ଆମେ ଏମିତି ଦେଖୁଥିବା, ସବୁବେଳେ ଏଇ କଥା କହୁଥିବା। ଆରେ କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ମଣିମା ମଣିମା ପ୍ରଭୁ ପଡୁଛି ଡାକ। ରମଣୀୟ ହୁଳା ହୁଳି ମେଦିନୀ ପଡ଼େ ଉଛୁଳି, ଆହା କି ସୁନ୍ଦର ତୁମ କଳା ଶ୍ରୀମୁଖ, ତୁମ ପରା ଜଗତ ନାଥ। ଯାର ଦର ସନେ ହଜି ଯାଏଟି ଦୁଃଖ। ଏ ଛେଚା କୋଚା ଖାଇ ପହଣ୍ଡି ବିଜେ, ପେଟରେ ଦଉଡ଼ି ବନ୍ଧା, ନିଜେ ଦୁଃଖ ସହି ଆନନ୍ଦ ଦିଅନ୍ତି ମୋ ପ୍ରଭୁ ସଚିଦାନନ୍ଦା। ଏମିତି ଅଣ୍ଟା ପିଠି ତୋର ବିନ୍ଧାବଣି, ହେ ଚକ୍ରପାଣି ଶୀଘ୍ର ଶୀଘ୍ର ପଳା, ଆଜି ବିଶ୍ୱବନ୍ଦ ଜଗନ୍ନାଥ ଚଳାଇ କେ ପାରେ। ଆପଣା ଇଚ୍ଛାରେ ଯେହୁ ମନ୍ଦିରୁ ବାହାରେ, ମନ୍ଦିରୁ ବାହାରିଥିଲେ ଇଚ୍ଛାରେ, ମନ୍ଦିରେ ପଶୁଛନ୍ତି ଇଚ୍ଛାରେ। ଆଉ ଇଏ ହେଉଛନ୍ତି ସେଇ ମହାପ୍ରଭୁ ସ୍ୱରୂପ ଏ ନାସାକର୍ଣ୍ଣ ହସ୍ତପାଦହୀନ, ଆଉ ସ୍ମରକୋଟି ନୁହେଁ ଯାର ଶୋଭାକୁ ସମାନ। ମା ମହାଲକ୍ଷ୍ମୀ ଅନଉଛନ୍ତି ମହାପ୍ରଭୁଙ୍କ ଗତିକି ଅନଉଛନ୍ତି, ଦେଖିନଥିଲେ ପହଣ୍ଡି ଚାଲିକି, କହିଲେ କେମିତି ଠୁମୁକୁ ଠୁମୁକୁ ମୋ ପ୍ରଭୁ ଯାଉଛନ୍ତି, ପାଦ ନାହିଁ କେମିତି ଚାଲୁଛନ୍ତି, ଇଏ କେଡ଼େ ସୁନ୍ଦରିଆ ଠାକୁର ମୋର, ମୁଁ କ'ଣ କଲି ଆଜି, କେତେ କଥା କହିଦେଲି, କେତେ ଗାଳି କଲି, ଗଉଡ଼ ମଉଡ଼ କହି କଥା କହିଛି। ମୋ ପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ଆଜି ମହାପ୍ରଭୁ ମହାଠାକୁରାଣୀ ମନେ ମନେ ଚିନ୍ତା କରୁଛନ୍ତି, ହେ ଦୟାବାରିଧି, ହେ କ୍ଷମାସାଗର, ମୋତେ କ୍ଷମା କରିଦିଅ। ଆଜି ଅରୁଣ ସ୍ତମ୍ଭ ଚକଡ଼ାକୁ ସଜାଗ ପ୍ରହାରୀ ହେଇକିରି ଅରୁଣ ବସିଛନ୍ତି ଅରୁଣ ସ୍ତମ୍ଭ ଉପରେ। ସୂର୍ଯ୍ୟର ପ୍ରତୀକ ହେଉଛନ୍ତି, ଆମ ସୂର୍ଯ୍ୟ ଭଗବାନଙ୍କର ପ୍ରତୀକ ହେଉଛନ୍ତି ଜଗନ୍ନାଥ ମହା ସଦୃଶ୍ୟ ଜୀବନ୍ତ ବ୍ରହ୍ମ। ସେଥିପାଇଁ ଏ ଅରୁଣ ସ୍ତମ୍ଭ ତେଜସ୍ତମ୍ଭ ଭାବରେ ଆଜି କୋଣାର୍କରୁ ଆସି ସୁନ୍ଦର ଭାବରେ ଏଠି ବିଦ୍ୟମାନ ହେଇଛନ୍ତି ଏବଂ ଏଠି ସତେ ଯେମିତି ସମସ୍ତ ଦୁଃଖ ତାପରୁ ବିନାଶ କରିବା ପାଇଁ, ବାହ୍ୟ ଆକ୍ରମଣରୁ ରକ୍ଷା କରିବା ପାଇଁ ସତର୍କ ପ୍ରହରୀ ଭଳିଆ ଆଜି ଅରୁଣ ବସିଛନ୍ତି। ମାଙ୍କର ଦୃଷ୍ଟି, ପ୍ରଭୁଙ୍କର ଚାଲି, ଇଏ ଯେଉଁ ମଧୁର ସୁନ୍ଦର କଥା ଗାଥା, ଇଏ ଯେଉଁ ଆଗକୁ ଆଗକୁ ଯିବାର ଯେଉଁ ପ୍ରୟାସ, ମହାପ୍ରଭୁଙ୍କର ଯେଉଁ ଅଧରକୁ ଦେଖୁଛନ୍ତି ମହାରାଣୀ, କହିଲେ ଆହା ଆଜି ନନ୍ଦିଘୋଷ କାନ୍ଦୁଛି, କାନ୍ଦୁଛି ଆଜି ବଳଭଦ୍ର, କାନ୍ଦୁଛି ଆଜି ତାଳଧ୍ୱଜ, କାନ୍ଦୁଛନ୍ତି ଆଜି ଦର୍ପଦଳନ, ସମସ୍ତେ ଆଜି ମନ ଦୁଃଖ। ବଳଭଦ୍ର ଭଗବାନ ଛାଡ଼ିକି ପଳେଇଲେ, ସୁଭଦ୍ରା ମାତା ଛାଡ଼ିକି ପଳେଇଲେ, ଆଉ ଠାକୁର ଯେତେବେଳେ ଗଲେ ସମସ୍ତ ଦୁଃଖ ସନ୍ତାପରେ ବୁଡ଼ି ଯାଉଛନ୍ତି ଭକ୍ତ ସମାଜ। ଆଉ ଅପେକ୍ଷା କରିଛନ୍ତି ମହାଲକ୍ଷ୍ମୀ ଠାକୁରାଣୀ। ଆଜି ମାଧୁର୍ଯ୍ୟର ଲୀଳା ସରିଲା। ଆମ ପୁରୀରେ ସମସ୍ତେ କହନ୍ତି ଦିଅଁ ନଗଲା ଯାକେ କାହାର କାମ ଆରମ୍ଭ ହବନି। ସତରେ ଘର କାମ ନାହିଁ, ସଂସାର କାମ ନାହିଁ, ଚାକିରି କାମ ନାହିଁ, ସମସ୍ତେ ଗୋଟିଏ ସ୍ରୋତରେ ଭାସୁଥିଲେ, କେବଳ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥମୟ ହେଇଯାଇଥିଲେ, ବ୍ରହ୍ମ ତରଙ୍ଗରେ ଭାସୁଥିଲେ। ମହାପ୍ରଭୁ ଆଜି ବିଜେ କରିଦେଲେ ଭିତରକୁ। ଆଖିକି କାହାର ନିଦ ନଥିଲା, ମନରେ କାହାର ଅଲଗା ଭାବନା କିଛି ନଥିଲା, ଗୋଟିଏ ଭାବନା ଥିଲା ଆମ ଜଗନ୍ନାଥ। ସକାଳ ପାଇଲେ ଯିବା, ରାତି ହେଲେ ଦେଖିବା, ମହାପ୍ରଭୁଙ୍କ କାର୍ଯ୍ୟରେ ସାମିଲ ହେବା, ତାଙ୍କ କଥା କହିବା, ତାଙ୍କ ଲୀଳା ଶୁଣିବା। ଏଇଭଳି ଏକ ସୁନ୍ଦର ପରିବେଶରେ ସମସ୍ତଙ୍କର ଜୀବନ କଟେ। ଆଜି ମହାପ୍ରଭୁ ଭିତରକୁ ଯାଉଛନ୍ତି, ଯେଉଁ ଭିଡ଼ ଭିତରେ କେହି ଦେଖିପାରନ୍ତିନି ତାଙ୍କୁ, ସମସ୍ତେ ବିକଳ ହେଇ ରଥ ଉପରେ ଦେଖିବାକୁ ଦୌଡ଼ୁଥିଲେ। ଆଜି ମହାପ୍ରଭୁ ସମସ୍ତଙ୍କର ଆତ୍ମାକୁ ଶୀତଳତା ଦେଇ ମନର ଭାବନାକୁ ପୂରଣ କରି ଆଜି ଗୃହ ପ୍ରବେଶ କରୁଛନ୍ତି। ଆଉ ନୀଳାଦ୍ରି ନାୟକ ଚକାଚଖି ଆଖି କରିକି ସମସ୍ତଙ୍କୁ ସଦା ସର୍ବଦା ଆଖିରେ ଯାହାର ନିଦ ନାହିଁ, ପୁରା ପୂର୍ଣ୍ଣ ପୁରୁଷୋତ୍ତମ ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମ ପୁରା ଅପେକ୍ଷା କରି ସମସ୍ତଙ୍କ କଥା ବୁଝନ୍ତି। ସେ ତ ଡ୍ରାଇଭର ଯେମିତି ଆମେ ସମସ୍ତେ ଟ୍ରେନରେ ଶୋଇଯାଏ, ନିଶ୍ଚିନ୍ତରେ ଶୋଇଯାଏ, ଡ୍ରାଇଭର ତାଙ୍କ କାମ ଚଲାନ୍ତି। ମୋ ପ୍ରଭୁ ଆଖିରେ ପଲକ ନ ପକେଇ ଏ ବିଶ୍ୱ ବ୍ରହ୍ମାଣ୍ଡ କଥା ବୁଝନ୍ତି ଆଉ ସର୍ବଶ୍ରେଷ୍ଠ ସମସ୍ତଙ୍କୁ ଭଲ ପାଆନ୍ତି। କିଏ ତାଙ୍କୁ ଭଲ ନ ପାଉ ପାଉ, ବାପା ତ ସବୁବେଳେ ପିଲାମାନଙ୍କୁ ଭଲ ପାଇବ। ତେଣୁ ଆମେ ସମସ୍ତେ ସେଇ ମହାପ୍ରଭୁଙ୍କର DNA, ସିଏ ଆମକୁ ଭଲ ପାଉଛନ୍ତି, କିନ୍ତୁ ଆମର ବ୍ୟତିକ୍ରମ ହେଉଛି ଆମେ ତାଙ୍କୁ ଭଲ ପାଇବା। ତେଣୁ ସଜ୍ଜନ ବୃନ୍ଦ, ଆଜିର ଏଇ ଲୀଳାରୁ ଆମେ ଶିଖିବା, ଆମେ ସମସ୍ତଙ୍କୁ ଭଲ ପାଉଛେ, ପୁଅକୁ ଭଲ ପାଉଛେ, ଝିଅକୁ ଭଲ ପାଉଛେ, ଟଙ୍କା ପଇସା ଆତ୍ମସମ୍ମାନ କେତେ ପ୍ରତିଷ୍ଠାକୁ ଭଲ ପାଉଛେ, କିନ୍ତୁ ଆଜି କବାଟ ଖୋଲୁଛି, ମହାପ୍ରଭୁ ଭିତରେ ପ୍ରବେଶ କରୁଛନ୍ତି। ଏଇ ଦିବ୍ୟ ବାଣୀକି ଆନନ୍ଦରେ ଆମର ଏତେ ଦିନ ଧରି ମହାପ୍ରଭୁଙ୍କ କଥାକୁ ସୁନ୍ଦର ଭାବରେ ଶୁଣଉଥିଲୁ ଆମେମାନେ, ଏବଂ ଆପଣମାନେ ସମସ୍ତେ କର୍ଣ୍ଣ ଯୁଗଳରେ ଶୁଣୁଥିଲେ। ଏ।